ସିନ୍ଦୁର ଗୋଟେ ନାରୀ ପାଇଁ ଭାରି ସୁନ୍ଦର। ପ୍ରତ୍ୟେକ ବିବାହିତା ନାରୀଟିଏ ତା ସିନ୍ଥିରେ ଶୋଭା ଦିଏ ନାଲି ଟହଟହ ସିନ୍ଦୁର। ରୂପ ଯେତେ ବି ଅସୁନ୍ଦର ହେଇଥାଉ ନା କାହିଁକି, ଯଦି ଗୋଟେ ନାରୀ ତା ସିନ୍ଥିରେ ସିନ୍ଦୁର ପିନ୍ଧିଛି, ସେ ଦୁନିଆର ସବୁଠୁ ସୁନ୍ଦର। ଯଦି ଦେଖିବା, ଆଜିକାଲିର ଆଧୁନିକ ଜମାନାରେ ସିନ୍ଦୁରର ମୂଲ୍ୟ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଏବେକା ଜମାନାରେ ବିବାହିତ ନାରୀଙ୍କ ମଥାରେ ଆଉ ସିନ୍ଦୁର ଦେଖିବାକୁ ମିଳୁନି। ତଥାପି କିଛି ନାରୀ ଏଭଳି ରହିଛନ୍ତି କି ଯିଏ ସିନ୍ଦୁରର ପ୍ରକୃତ ମୂଲ୍ୟ ବୁଝିଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ନିଜ ସିନ୍ଥିରେ ସିନ୍ଦୁର ଲଗାଇଥାନ୍ତି। ତେବେ ଆଜି ଆମେ ଜାଣିବା ଏହି ସିନ୍ଦୁର ବିଷୟରେ, ଆଉ ଜାଣିବା ନାରୀଟିଏ ଯଦି ତା ସିନ୍ଥିରେ ସିନ୍ଦୁର ଲଗାଉଛି ତାହେଲେ ତାକୁ କି ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ସିନ୍ଦୁର ଅନେକ ମହତ୍ତ୍ୱପୂର୍ଣ୍ଣ, ଆଉ ଏହି ସିନ୍ଦୁରକୁ ନାରୀ ଶକ୍ତିର ପ୍ରତୀକ ବୋଲି ମାନାଯାଏ। ମହିଳାମାନଙ୍କ 16ଟି ଶୃଙ୍ଗାର ମଧ୍ୟରୁ ସିନ୍ଦୁରକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ମିଳିଛି। ଲାଲ ଟହଟହ ଦେଖାଯାଉଥିବା ସିନ୍ଦୁର ପଛରେ ଜ୍ୟୋତିଷ ଶାସ୍ତ୍ରର ଅନେକ କାରଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ସିନ୍ଦୁରକୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ବିଶେଷ ମହତ୍ତ୍ୱ ରହିଛି ଏବଂ ଜାଣିବା ଲାଲ ଟହଟହ ଦେଖାଯାଉଥିବା ସିନ୍ଦୁରର ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ସ୍ଥାନ ମସ୍ତକରେ, ଆଉ ମଙ୍ଗଳ ହେଉଛି ମେଷ ରାଶିର ସ୍ୱାମୀ ଗ୍ରହ ଏବଂ ଯେହେତୁ ମଙ୍ଗଳ ଗ୍ରହର ରଙ୍ଗ ଲାଲ, ଏହାକୁ ସୌଭାଗ୍ୟର ସଂକେତ ବୋଲି କୁହାଯାଏ। ଏହି ଲାଲ ରଙ୍ଗ ଉତ୍ସାହ, ଶୁଭ ଫଳ, ସାହସ ଏବଂ ନୂତନ ଜୀବନର ପ୍ରତୀକ ହୋଇଥାଏ। ଏଥିସହ ନାଲି ରଙ୍ଗ ମଧ୍ୟ ପ୍ରକୃତି ସହିତ ଜଡ଼ିତ। ଖାଲି ସେତିକି ନୁହେଁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କ ଉଦୟ ଏବଂ ଅସ୍ତର ରଙ୍ଗ ଲାଲ ମଧ୍ୟ ହୋଇଥାଏ। ସେହିଭଳି ଶ୍ରୀରାମ ଭକ୍ତ ହନୁମାନ ନାଲି ଏବଂ ସିନ୍ଦୁରକୁ ଭଲ ପାଇଥାନ୍ତି। ଏହାଛଡ଼ା ସନାତନ ଧର୍ମରେ ସାଧୁ ସନ୍ନ୍ୟାସୀ ମଧ୍ୟ କେଶରୀ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। କୁହାଯାଏ ଯେ ସନ୍ନ୍ୟାସୀ ଏହି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ସେମାନଙ୍କୁ ମୋକ୍ଷ ମାର୍ଗରେ ଚାଲିବାର ସଂକଳ୍ପ ଦେଇଥାଏ। ଯଦି ନାରୀଟିଏ ସିନ୍ଥିରେ ସିନ୍ଦୁର ଲଗାଇଥାଏ, ତେବେ ତାର ସୁନ୍ଦରତା ବଢ଼ିବା ସହିତ ତାକୁ ଅନେକ ଲାଭ ମଧ୍ୟ ମିଳିଥାଏ। ବୈଜ୍ଞାନିକ ମତ ଅନୁସାରେ ସିନ୍ଦୁରରେ ଅନେକ ଔଷଧ ଗୁଣ ମଧ୍ୟ ରହିଥାଏ, ଯାହାଦ୍ୱାରା ଅନେକ ଲାଭ ମଧ୍ୟ ମିଳିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେତେବେଳେ ଜଣେ ମହିଳା ସିନ୍ଥିରେ ସିନ୍ଦୁର ଲଗାଇଥାଏ, ଯାହା ତାଙ୍କ ମନକୁ ଶାନ୍ତି ରଖିବାରେ ସାହାଯ୍ୟ କରେ ଏବଂ ସିନ୍ଦୁରରେ ଥିବା ମିଶ୍ରିତ ମର୍କୁର ମସ୍ତିଷ୍କ ପାଇଁ ଲାଭ ସାବ୍ୟସ୍ତ ହୋଇଥାଏ, ଯାହାଦ୍ୱାରା ମହିଳାଙ୍କ ଚାପ କମ୍ ହେବା ସହ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଥାଏ, ଯାହାଫଳରେ ମୁଣ୍ଡବିନ୍ଧା ଏବଂ ଅନିଦ୍ରା ଭଳି ସମସ୍ୟା ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇବାର ପରମ୍ପରା ରହିଛି। ମହିଳାମାନେ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ନିଜର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ସିନ୍ଦୁର ଗୋଟିଏ ସ୍ତ୍ରୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶୃଙ୍ଗାର ଅଟେ। ଏହି ସିନ୍ଦୁର ବିନା ଗୋଟିଏ ନାରୀ ସମ୍ପୂର୍ଣ୍ଣ ଅଧୁରା। ନାରୀଟିଏ ଯେତେ ବି ଅସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା ସିନ୍ଥିରେ ସିନ୍ଦୁର ଲାଗିଥାଏ, ତେବେ ସେ ଦୁନିଆର ସବୁଠାରୁ ସୁନ୍ଦରୀ ଲାଗିଥାଏ। ତାଙ୍କ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ବଢ଼ିଯାଇଥାଏ। ଏହାଛଡ଼ା ଯେଉଁ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ରହିଥାଏ, ତାଙ୍କ ସ୍ୱାମୀଙ୍କର ରକ୍ଷା ସ୍ୱୟଂ ଭଗବାନ କରିଥାନ୍ତି। ଶାସ୍ତ୍ର ଅନୁସାରେ ସିନ୍ଦୁରକୁ ମା ଗଙ୍ଗାର ରୂପ ବୋଲି ବିଶ୍ୱାସ କରାଯାଏ। ସିନ୍ଦୁର ଲଗାଇବା ଦ୍ୱାରା ମୁଣ୍ଡ ଶାନ୍ତ ରହିଥାଏ ଏବଂ ଅନେକ ଖରାପ ଶକ୍ତି ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରହିଥାଏ। ଏହାଛଡ଼ା କୌଣସି ପୂଜାରେ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। ଶକ୍ତି ସାଧନରେ ସିନ୍ଦୁରର ଅନନ୍ତ କ୍ରାନ୍ତି ପ୍ରଦାନ କରୁଥିବା ପବିତ୍ର ପଦାର୍ଥମାନଙ୍କ ମଧ୍ୟରେ ଅନ୍ୟତମ ସିନ୍ଦୁର। ଲାଲ ରଙ୍ଗ ଉତ୍ସାହ, ଶୁଭ ଏବଂ ସାହସର ପ୍ରତୀକ ଅଟେ। ମଥାରେ ଏହାକୁ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇ ମନକୁ ଶାନ୍ତି ମିଳିଥାଏ। ନାରୀ ଶକ୍ତିର ପ୍ରତୀକ ବୋଲି ମାନାଯାଉଥିବା ସିନ୍ଦୁର ଗୋଟିଏ ନାରୀକୁ କୌଣସି ବି କଠିନ ପରିସ୍ଥିତିରେ ନିଜ ସ୍ୱାମୀକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଏ ଥିଲା ଗୋଟେ ନାରୀ ପାଇଁ ସିନ୍ଦୁରର ମହତ୍ତ୍ୱ ଏବଂ ତା ସହ ଜାଣିଲେ ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକଙ୍କ ମତ ଅନୁସାରେ ସିନ୍ଦୁରକୁ ନେଇ କ'ଣ ସବୁ ରହସ୍ୟ ରହିଛି।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।